ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ତେବେ ତୁରନ୍ତ ସାରି ନିଅନ୍ତୁ କାମ। ଲଗାତାର 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍, ଯାହାକି ବଜେଟ୍ 2023 ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। କାରଣ ୟୁଏଫ୍ବିୟୁ, ଯାହାକି United Forum of Bank Unions ସଂଘ, ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ, ଯାହାକି ବ୍ୟାଙ୍କ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ତେଣୁ ଚଳିତ ମାସ ଶେଷ ଦିନରେ ଯଦି ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ଯାହାକି ବ୍ରାଞ୍ଚରେ ରହିଛି, ତେବେ ତାହେଲେ ଏହାକୁ ତୁରନ୍ତ ସାରି ନିଅନ୍ତୁ। ଯଦି ବି ଆପଣଙ୍କର କୌଣସି କାମ ବ୍ୟାଙ୍କରେ ରହିଯାଇଛି ଏବଂ ଏହାକୁ ଆପଣ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତାହେଲେ ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଆପଣ ଏହି କାମ କରିପାରିବେ। ତେବେ ୟୁଏଫ୍ବିୟୁ ଦାବି କରିଛି ଯେ ଏହି ଧର୍ମଘଟରେ ସାରା ଦେଶର ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ସାମିଲ ହେବେ। ତେବେ କାହିଁକି ଧର୍ମଘଟ କରିବେ ବ୍ୟାଙ୍କ କର୍ମଚାରୀ? ଦାବି ପୂରଣ ନ ହେବାରୁ ବ୍ୟାଙ୍କ କର୍ମଚାରୀମାନେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଜାନୁଆରୀ 30ରୁ 2 ଦିନ ଲାଗି ଧର୍ମଘଟ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଧର୍ମଘଟ ନେଇ ୟୁଏଫ୍ବିୟୁ ଜାନୁଆରୀ 13ରେ ଘୋଷଣା କରିଥିଲା। ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ, ଯାହାକି ଏଆଇବିଇଏ ର କହିବା ଅନୁସାରେ, ଦାବିପତ୍ରକୁ ଭାରତୀୟ ବ୍ୟାଙ୍କ ସଂଘ, ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍, ଆଇବିଏ ମାଧ୍ୟମରେ ପଠାଯାଇଛି। ହେଲେ ଏନେଇ ବ୍ୟାଙ୍କ ସଂଘ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେଣୁ ଦାବି ପୂରଣ ପାଇଁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଜାଣି ରଖନ୍ତୁ କ'ଣ ରହିଛି ପାଞ୍ଚ ଦାବି। ବ୍ୟାଙ୍କ କାମ ପାଇଁ 5 ଦିନ କରାଯାଉ। ତେବେ ପେନ୍ସନ୍ ଅପଡେଟ୍, ଏହା ସହ ଏନ୍ପିଏସ୍କୁ ସମାପ୍ତି କରାଯାଉ, ଦରମା ବୃଦ୍ଧି, ସମସ୍ତ କ୍ୟାଡରରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି। ଏହି ପାଞ୍ଚ ଦାବି ନେଇ ଆନ୍ଦୋଳନ କରିବ ବ୍ୟାଙ୍କ ସଂଘ।